ଡ୍ରାଇଭର ସଂଘ ସହ ସରକାରଙ୍କ ଆଲୋଚନା ହେଉଥିବା ସୂଚନା ସାମ୍ନାକୁ ଆସୁଛି। ବୈଠକରେ ପରିବହନ ମନ୍ତ୍ରୀ, କମିଶନର ବି ଉପସ୍ଥିତ ରହିଛନ୍ତି। ଡ୍ରାଇଭରଙ୍କ ଦାବି ସମ୍ପର୍କରେ ଆଲୋଚନା ଚାଲିଥିବା ସୂଚନା ରହିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଆଜି ବସ୍ ଚଳାଚଳ ଠପ୍ ରହିଥିଲା, ଗାଡ଼ି ଚଳାଚଳ ଠପ୍ ରହିଥିଲା, ଯେଉଁଥିପାଇଁ ଯାତ୍ରୀମାନେ ଆଜି ହନ୍ତସନ୍ତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଡ୍ରାଇଭର ସଂଘଙ୍କ ସହିତ ସରକାର ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। ବୈଠକରେ ପରିବହନ ମନ୍ତ୍ରୀ, ତାଙ୍କ ସହିତ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଖାସ କରି ଡ୍ରାଇଭରଙ୍କର ଯେଉଁ ଦାବି ରହିଥିଲା, ସେହି ସମ୍ପର୍କରେ ଆଲୋଚନା ହେଉଥିବା ସୂଚନା ସାମ୍ନାକୁ ଆସୁଛି। କାରଣ ଡ୍ରାଇଭରଙ୍କ ଆନ୍ଦୋଳନ କାରଣରୁ ବସ୍ ସେବା ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା, ଯେଉଁଥିପାଇଁ ଆଜି ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ତାଜା ସୂଚନା ଆସି ପହଞ୍ଚୁଛି, ଡ୍ରାଇଭର ସଂଘ ସହିତ ସରକାର ଆଲୋଚନା କରିବା ପାଇଁ ଆସିଛନ୍ତି। ବୈଠକରେ ପରିବହନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି।